ବର୍ତ୍ତମାନ ସମୟରେ ସୀମାରୁ ଆସିଲା ସବୁଠାରୁ ବଡ଼ ଖବର। ଚୀନ ସୀମାରେ କିଛି ବଡ଼ ହେବାକୁ ଯାଉଛି। ଇଗଲା କ୍ଷେପଣାସ୍ତ୍ର ସହ ଲଦାଖ ସୀମାରେ ମୁତୟନ ହେଲେ ଭାରତୀୟ ଯବାନ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଚୀନର କୌଣସି ପ୍ରକାର ଦୁଃସାହସ ଏବଂ ଚାଲାକିର ଜବାବ ଦେବା ପାଇଁ ଭାରତୀୟ ସେନା ପୂରା ପ୍ରସ୍ତୁତ ହୋଇ ରହିଛନ୍ତି। ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ମାନେ ଏଲ୍ଏସିରେ ଜାରି ହୋଇଥିବା ଉତ୍ତେଜନା ମଧ୍ୟରେ ଭାରତ ନିଜର ଯବାନଙ୍କୁ ଇଗଲା କ୍ଷେପଣାସ୍ତ୍ର ସହ ମୁତୟନ କରିଛି। ଏହି କ୍ଷେପଣାସ୍ତ୍ର ଏମିତି ସମୟରେ କାମରେ ଆସିଥାଏ, ଯେତେବେଳେ ପ୍ରତିପକ୍ଷ କୌଣସି ପ୍ରକାରେ ଆମର ବାୟୁସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରେ, ଏହି କ୍ଷେପଣାସ୍ତ୍ର ତାକୁ ମାରି ଖସାଇ ଦେଇଥାଏ। ତେବେ ଇଗଲା କ୍ଷେପଣାସ୍ତ୍ର ଜରିଆରେ କୌଣସି ଯବାନ ନିଜ କାନ୍ଧରେ ରଖି ନିକ୍ଷେପ କରିପାରିବେ। ଏହା ହେଲିକପ୍ଟର ଓ ଲଢୁଆ ହେଲିକପ୍ଟରକୁ ମାରି ତଳକୁ ଖସାଇବାରେ ସକ୍ଷମ। ତେବେ ସରକାରୀ ସୂତ୍ର ଅନୁଯାୟୀ ଭାରତୀୟ ଯବାନ ଏବେ ଏହି କ୍ଷେପଣାସ୍ତ୍ର ଜରିଆରେ ଭାରତୀୟ ବାୟୁସେନା ପ୍ରବେଶ କରିବାକୁ ଉଦ୍ୟତ ଶତ୍ରୁପକ୍ଷର ହେଲିକପ୍ଟରକୁ ରୋକିବ। ଯଦି ଶତ୍ରୁର କୌଣସି ବି ବିମାନ କିମ୍ବା ଡ୍ରୋନ୍ ଭାରତୀୟ ସୀମାରେ ପ୍ରବେଶ କରେ, ତେବେ ସେମାନଙ୍କୁ ଇଗଲା କ୍ଷେପଣାସ୍ତ୍ର ଉଚିତ ଜବାବ ଦେବ। ଏହାର ବ୍ୟବହାର ବାୟୁସେନା ଓ ସ୍ଥଳସେନା ଉଭୟ କରିଥାନ୍ତି। ଏହାର ଉପଯୋଗ ମ୍ୟାନ୍ ପୋର୍ଟେବୁଲ୍ ଏୟାର ଡିଫେନ୍ସ system ମାନେ ମ୍ୟାନପ୍ୟାଡ୍ସ ଭାବେ କରାଯାଏ। ଏଥିରୁ ସ୍ପଷ୍ଟ ଯେ ଲଦାଖ ଅଞ୍ଚଳରେ ଚୀନ କୌଣସି ବି ପ୍ରକାର ଚାଲର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ। ଗତ ଦିନରେ ସିଡିଏସ୍ ବିପିନ ରାୱତଙ୍କ ପକ୍ଷରୁ ଏହି କ୍ଷେପଣାସ୍ତ୍ରର ମୁତୟନ ନେଇ ସୂଚନା ଦିଆଯାଇଥିଲା। ତେବେ ରାୱତ କହିଥିଲେ, ଯଦି ଏଲ୍ଏସିରେ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ନ ବାହାରେ, ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ବିଚାର କରାଯାଇପାରେ। ତେବେ ଗଲୱାନ ଘାଟିରେ ଦୁଇ ଦେଶର ଯବାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଭାରତ ଓ ଚୀନ ମଧ୍ୟରେ ଅନେକ ପର୍ଯ୍ୟାୟରେ ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ହୋଇସାରିଛି। ହେଲେ ଅଦ୍ୟାବଧି କୌଣସି ସମାଧାନର ମାର୍ଗ ବାହାରି ପାରିନାହିଁ। ଭାରତ ଓ ଚୀନ ମଧ୍ୟରେ ମେ ମାସରୁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଜାରି ରହିଛି। ଗଲୱାନ ଉପତ୍ୟକାରେ ଜୁନ୍ 15ରେ ଦୁଇ ସେନାର ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର 43ରୁ ଅଧିକ ଯବାନ ନିହତ ହୋଇଥିବା କଥା କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ସୀମାରେ କିଛି ବଡ଼ ହେବାକୁ ଯାଉଛି। ଇଗଲା କ୍ଷେପଣାସ୍ତ୍ର ସହ ଲଦାଖ ସୀମାରେ ମୁତୟନ ହେଲେ ଭାରତୀୟ ଯବାନ। ତେବେ ଏହା ଥିଲା ବର୍ତ୍ତମାନ ସୀମାର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।